Get ready for the countdown. 4, 3, 2, 1.
ସତ ହେଉଛି ଭବିଷ୍ୟବାଣୀ। ସତ ହେବାକୁ ଲାଗିଛି ସେ ଛୋଟିଆ ପିଲାର କଥା। ଏମିତି ଭବିଷ୍ୟବାଣୀ କରିଥିଲେ ଏହି ପିଲାଟି। କରୋନା ଭୂତାଣୁର ପରିସମାପ୍ତି ସମାଜରୁ କେବେ ଘଟିବ? ଚୀନ ଉପରେ ପରମାଣୁ ଆକ୍ରମଣ କିଏ କରିବ? ବାଳକଟି କିଏ? ତାଙ୍କର ବୟସ କେତେ? ଯାହାଙ୍କର କଥା ଧୀରେ ଧୀରେ ସତ ହେବାକୁ ଲାଗିଛି। ଏସବୁ କଥାକୁ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ରମେଶ ସ୍ୱାଗତ କରୁଛି ଆମର ଏଇ MH YouTube ଚ୍ୟାନେଲକୁ।
ଏମିତି ଭବିଷ୍ୟବାଣୀ କରିଥିଲା ଏହି ବାଳକ। ସତ ହେବାରେ ଲାଗିଛି ଛୋଟିଆ ବାଳକର ସେହି ଦିନର କଥା। 1.5 ବର୍ଷ ପୂର୍ବରୁ ଏମିତି ଆକଳନ କରିଥିଲା ଜଣେ 14 ବର୍ଷର ବାଳକ। ମାରାତ୍ମକ କରୋନା ଭୂତାଣୁର କଥା କହି ସମସ୍ତଙ୍କୁ କରିଥିଲା ସଚେତନ। ହେଲେ ତାକୁ ହସରେ ଉଡ଼ାଇ ଦେଇଥିଲା ଏ ସମାଜ। ଆଉ ଆଜି ଯାହାର ଉଭୟଙ୍କର ଚିତ୍ର ଦେଖୁଛି ସାରା ବିଶ୍ୱ। ଏବେ ସୋସିଆଲ ମିଡ଼ିଆରେ ଏହି ପିଲାଟିର ଫଟୋ ଭାଇରାଲ ହେବାରେ ଲାଗିଛି। ଗତ 1.5 ବର୍ଷ ପୂର୍ବରୁ କରୋନା ଭାଇରସକୁ ନେଇ ଭବିଷ୍ୟବାଣୀ କରିଥିଲେ ଏହି ଛୋଟିଆ ପିଲାଟି। ସେତେବେଳେ ଏହି ପିଲାଟିକୁ ଅନେକ କଟାକ୍ଷ କରିଥିଲେ। ହେଲେ ଏବେ ଲୋକମାନେ ସେହି କଥାକୁ ମନେ ପକାଇ ପିଲାଟିକୁ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏବେ ଜାଣନ୍ତୁ ସେହି ବାଳକଟି କିଏ। ଏହି ବିସ୍ମୟ ବାଳକର ନାମ ହେଉଛି ଅଭିଜ୍ଞ ଆନନ୍ଦ। ଘର ତାଙ୍କର କର୍ଣ୍ଣାଟକରେ। ମାତ୍ର 14 ବର୍ଷ ବୟସରେ 1.5 ବର୍ଷ ପୂର୍ବରୁ ଭାରତର ଭବିଷ୍ୟବାଣୀକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କନସାଇନ୍ସରେ ପ୍ରକାଶ କରିଥିଲେ। 2020 ମସିହାରେ ମଣିଷ ଓ ପ୍ରକୃତି ମଧ୍ୟରେ ଉଭୟଙ୍କର ଯୁଦ୍ଧ ହେବ, ଯାହାକୁ ନେଇ ସାରା ବିଶ୍ୱରେ ଖେଳିଯିବ ଆତଙ୍କ। ଯେଉଁମାନେ ଘରେ ରହିବେ ସେମାନେ ସୁରକ୍ଷିତ ରହିବେ। ଏମିତିକି ମେ ମାସ 29 ତାରିଖ ସୁଦ୍ଧା ପୃଥିବୀରେ 20% ଜନସଂଖ୍ୟା ହ୍ରାସ ପାଇବ। ଆଉ ଏହିଭଳି ଉଭୟଙ୍କର ସ୍ଥିତି ସେପ୍ଟେମ୍ବର ମାସ ଯାଏଁ ଜାରି ରହିବ ବୋଲି ପିଲାଟି ଆକଳନ କରିଥିଲା। ଏହା ସହିତ ବାଳକଟି ଆହୁରି ମଧ୍ୟ କହିଥିଲା, 2020ରେ ଜୈବିକ ଅସ୍ତ୍ର ଜରିଆରେ ବିଶ୍ୱରେ ଲଢ଼େଇ ହୋଇପାରେ, ଯେଉଁ କଥାକୁ ଲୋକମାନେ ଏବେ କହିବା ଆରମ୍ଭ କରିଦେଇଛନ୍ତି। ବିଶ୍ୱରେ ନିଜର ଆଧିପତ୍ୟ ବିସ୍ତାର ପାଇଁ କରୋନା ନାମକ ଜୈବିକ ଅସ୍ତ୍ର ଚୀନ ପ୍ରୟୋଗ କରିଥିବା ଏବେ ସମସ୍ତେ କହୁଛନ୍ତି। 2019 ଅଗଷ୍ଟ ମାସରେ ପିଲାଟି ପୂର୍ବାନୁମାନ କରିଥିଲା, 2020ରେ ଅଟୋମୋବାଇଲ ଏବଂ ବିମାନ ଶିଳ୍ପ ବେଶ୍ ପ୍ରଭାବିତ ହେବ। ଏଥିସହ ଏହି ବର୍ଷ ଏପ୍ରିଲ ଶେଷ ଆଡ଼କୁ ସମସ୍ୟା ଧୀରେ ଧୀରେ ହ୍ରାସ ପାଇବ। ଏମିତିକି ଭିଡ଼ିଓରେ ବାଳକଟି ସଂକେତ ଦେଇଛି, ଚୀନ ଉପରେ ପରମାଣୁ ଆକ୍ରମଣ ମଧ୍ୟ ହୋଇପାରେ। ଆପଣମାନେ ମଧ୍ୟ ଏହି ଛୋଟ ପିଲାଟି ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ଭିଡ଼ିଓକୁ ସେୟାର କରନ୍ତୁ।
ଅଭିଜ୍ଞ ଆନନ୍ଦଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ସତ ହେବାକୁ ଲାଗିଛି, ଯାହା ଆପଣମାନେ ନିଜ ଆଖିରେ ଦେଖୁଛନ୍ତି। ଦେଶକୁ ଗୋଟିଏ ପରେ ଗୋଟିଏ ବିପତ୍ତି ମାଡ଼ି ଆସୁଛି। ତେଣୁ ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଓ ସରକାରଙ୍କ ଦ୍ୱାରା କରାଯାଇଥିବା ନିୟମକୁ ସମ୍ପୂର୍ଣ୍ଣ ଭାବେ ମାନନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ, ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଆପଣଙ୍କ ଆଙ୍ଗୁଳିରେ ସ୍ମୁଥଲି ଟଚ୍ କରିଦିଅନ୍ତୁ। ପୁଣି ଏକ ଭିଡ଼ିଓ ସହ ମୁଁ ଭେଟ ହେବି। ଜୟ ଜଗନ୍ନାଥ।